ବାଏ ଯା ଦେ ଅନ୍ କରୁଛି। ହଁ।
Hello friends, welcome to my channel Shubh Arohi vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ବଢ଼ିଆ ଆସିଛି। ଆଜି ମୁଁ ଚାଲିଲି ମୋ ଶାଶୁଘରକୁ। ଆଉ ଦେଖନ୍ତୁ, ମୋ ସାଥିରେ କିଏ କିଏ ଅଛନ୍ତି। ମୋ ବୋଉ ଆଉ ମୋ ଭାଇ ଭାଉଜ। ଆଉ ମୋ ଭାଇ ଭାଉଜ ଛୁଟିରେ ଆସିଛନ୍ତି ବହୁତ ଦିନ ପରେ ବାଙ୍ଗାଲୋରରୁ ଓଡ଼ିଶା। ଆଜି ମୋ ପାଖକୁ ଆସିଛନ୍ତି, କାରଣ ମମିଙ୍କ ପାଖକୁ ଯିବେ ବୋଲି। ସେ ମମିଙ୍କ ପାଖକୁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୁଁ ସବୁବେଳେ ଏକା ଯାଏ ମମିଙ୍କ ପାଖକୁ। ଆଜି ମୋ ବୋଉ ଆଉ ମୋ ଭାଇ ଭାଉଜଙ୍କ ସହିତ ଯାଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଠି ଭାଇ ଭାଉଜ କ'ଣ କିଣାକିଣି କରୁଛନ୍ତି, କ'ଣ ନେଇକି ଯିବେ ବୋଲି। ଆଉ ମୋ ମ୍ୟାରେଜ୍ ପୂର୍ବରୁ ଭାଉଜ ମମିଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରନ୍ତି ଆଉ ସେ ବହୁତ ଲାଇକ୍ ବି କରନ୍ତି। ଆଉ କେବେ ବି ଦେଖା ହେଇନଥିଲା ମମିଙ୍କ ସହିତ ଭାଉଜଙ୍କର। ଭାଉଜ ଆଜି ମମିଙ୍କ ସହିତ ଦେଖା କରିବେ ଆଉ ସେ ବହୁତ ହି ଖୁସି ଅଛନ୍ତି। ମୋ ଝିଅ ତ ଯେଉଁଠିକି ଗଲା ସେଠି ବହୁତ ଦୁଷ୍ଟ ହେଲା, ସବୁଆଡ଼େ ଲାଗିବ। ଏଠି ଦୋକାନରୁ ସବୁ ଜିନିଷ ଆଣି ଗଦା କରିସାରିଲାଣି ସବୁ। ଫାଇନାଲି ଆସି ମମିଙ୍କ ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଉପରକୁ ମମି କ'ଣ କରୁଛନ୍ତି।
ମୁଁ ଭୁଲିଗଲି ଶାଗ ଟାଣିବାକୁ। ଶାଗ ନାଇଁ ନାଇଁ, ନୋ ନୋ ନୋ।
ହଁ, କରୁ କରୁ ଛୁଆ ଆଉ କରିବ। ଆଈ ଘରକୁ ଆସିଛି, କରିବେ ନା ନାଇଁ?
ଚାଉଳ ଖାଇଦେ।
ଛୁଆ ତ ସେମିତି ଲାଗିବ।
ରୋଷେଇ
ତାପରେ ଏଠି ମୁଁ ଦେଖିଲି ଏମିତି ଗୋଟେ ଭଲ କାମ, ମୋ ପିଲାବେଳୁ କାମ।
ମାମା, କ'ଣ କରୁଛୁ? ସେ କ'ଣ? ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ, ବାଏ ବାଏ କରିଦେ, ବାଏ ବାଏ।
ବାଏ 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 ବାଏ।
ହଁ।
ଘରେ ତ ଆସିଲେ ପଖାଳ ଚକଟି ଦେବ, ଆମ୍ବୁଲ ଫାମ୍ବୁଲ ଖୋଜି।
ଆମ୍ବୁଲ ଚକଡ଼ା ଆଳୁ।
ଦିଅ ବୁବୁକୁ ଭାତ।
ନେ।
ସବୁ। ସେ କ'ଣ କରୁଛୁ ମାମା? ହୁଁ, ତା ହସ ଆମର କୋଟିଏ ଟଙ୍କା। ହସ ତାର କୋଟିଏ ଟଙ୍କା। ସିଏ ଯାଉଥିଲା ତାର ସବୁ।
ତା ବୋଉ ଏଇନା ଖାଇସାରିଲୁଣି।
ସେଇ ଯୋଉ ଦେଖିକି ମୁଁ କରେ, ମମିଙ୍କୁ କହିବି ସେଟା କରିବି ହେଲା। ମୁଁ କହିଲି ମୁଁ ନେଇକି
ଶାଗ ନେବି।
ନା, ଶାଗ ଆଣେ, ନହେଲେ ନେଇ ଆସିଥାନ୍ତେ। ଏଇଠି ଶାଗ ସବୁ ମିଳୁଛି।
ମୋ ଘରେ ଥିଲା, ଫ୍ରିଜରେ କାଟିକି ରଖିଛି ପୁରା ଫୁଲ କରିବି, ଭୁଲିଗଲି। ଆରେ ଗାଡ଼ିରେ ମନେ ପଡ଼ିଲା।
ତୋର ସେଇ ଶାଗ କରିବାକୁ ମାନେ ପରିବା ବି ସବୁ ଅଛି ହେଲା।
ଶ୍ରେୟା, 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 ବାଏ ବାଏ। ଶ୍ରେୟା, ବାଏ ବାଏ। ଶ୍ରେୟା, ବାଏ ବାଏ।
5ଟା 6:30ରେ ପହଞ୍ଚିବା ନା? ଆଙ୍କର କାହାକୁ ଡର ନାହିଁ, ମୋର ଡର ଅଛି।
Give me a kiss. Give me a kiss.
Okay, thank you ବୋଲୋ, thank you ବୋଲୋ। ହଁ, ଓକେ।
ଆଉ ଆସନା ମୋ।
ଚାલો।
ଆଉ ଏବେ ତ 5ଟା ବାଜିଗଲାଣି, ସନ୍ଧ୍ୟା ହେଇଯିବ, ସେଥିପାଇଁ ବୋଉ ଭାଇ ଭାଉଜ ଘରକୁ ପଳେଇ ଯାଉଛନ୍ତି। ଆଉ ଆପଣ ତ ଜାଣିଛନ୍ତି, ଗୋଟେ ଝିଅ ପାଇଁ ସବୁଠୁ ଦୁଃଖଦାୟକ ସମୟଟା। ଆଉ ମୋର ଇଚ୍ଛା ଥିଲା ବୋଉ ଗୋଟେ ଦିନ ମୋ ପାଖରେ ରହିବ, କିନ୍ତୁ ଯେହେତୁ ବାପାଙ୍କୁ ନେଇକି ଆସିନାହାନ୍ତି, ବାପା ଘରେ ଏକା ଅଛନ୍ତି, ସେଥିପାଇଁ ପଳେଇ ଯାଉଛନ୍ତି।
ଚଲୋ, ବାଏ ବାଏ। ଶ୍ରେୟା, ଶ୍ରେୟା, ବାଏ। ମା, ବାଏ ବାଏ।
ମା, ବାଏ ବାଏ ବୋଲୋ, ବାଏ।
ବାଏ।
ବାଏ। ଯା ଦେ, ଅନ୍ କରୁଛି। ହଁ।
ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।